ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ, କ୍ଲାସ୍ 9ର ସାଂସ୍କ୍ରିଟର ସମସ୍ତ ପ୍ରଶ୍ନର ଉତ୍ତର ମୁଁ ନେଇ ଆସିଛି ହଲିଡ଼େ ହୋମୱାର୍କର। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ତା ପୂର୍ବରୁ ବାକି ସବୁ ବିଷୟରେ ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନ ପିଲାମାନେ, ଡେସ୍କ୍ରିପ୍ସନ୍ରେ ତୁମର ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଯାଇକି ଦେଖିନିଅ, ତୁମମାନଙ୍କୁ ସମସ୍ତ ପ୍ରଶ୍ନର ଉତ୍ତରଟି ମିଳିଯିବ। ତ ଚାଲ ଆମେ, ମୋର ସାଂସ୍କ୍ରିଟ ଭଲ ହୁଏନି, ତଥାପି ମୁଁ ଚେଷ୍ଟା କରିଛି, ଯେତେ ମୋ ଦ୍ୱାରା ସମ୍ଭବ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ପିଲାମାନେ ସମସ୍ତ ପ୍ରଶ୍ନ ଉତ୍ତରଟି ହେଲା। ତ ଏଠାରେ ଦେଖ ପିଲାମାନେ, ସତ୍ୟମଭିହିତଂ ଉଦ୍ଭବିରତି କ ଉକ୍ତବାନ। ଏଠାରେ ତୁମର ଅପସନ୍ ରହିଛି ମୃଗଃ, ଶୃଗାଳଃ, ବ୍ୟାଘ୍ରଃ ଏବଂ ଭାସୁରକଃ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ମୃଗଃ। ବୁଝିହେଲା? ତାପରେ ପରୋପକାରାୟ କେ ଦୁହନ୍ତି? ଅପସନ୍ କ ରହିଲା ଛାଗଃ, ଖରେ ରହିଲା ଗାବଃ, ଗରେ ରହିଲା ମୃଗାଃ ଏବଂ ଘରେ ରହିଲା ମେଷାଃ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର ଗାବଃ। ବୁଝିହେଲା? ତାପରେ ରହିଛି ଗ ନମ୍ବର, ଇତା ସପ୍ତମୀ ଏକବଚନେ ରୂପ ଲିଖତି। ଲତାୟମ, ଏତାୟମ ନା ଇତାୟା ନା ଇତାୟା? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଗର ତୁମର ଇତାୟମ। ବୁଝିହେଲା? କ ନମ୍ବର ଅପସନ୍ଟି। ତାପରେ ଘରେ ରହିଛି ଡ୍ୟାସ୍ ପ୍ରାନ୍ତରେ କ୍ରୀଡ଼ତଃ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଗ ବାଲକଃ। ବୁଝିହେଲା? ତାପରେ ଦେଖ ଅସଦଂ ଚତୁର୍ଥୀ ଏକବଚନମ। ଏହାର ସଠିକ୍ ଉତ୍ତର ହେଇଯିବ କ ଅସ୍ମଦାୟ। ବୁଝିହେଲା? ତାପରେ ପିଲାମାନେ, ଏଠାରେ ଦେଖ ତୁମର 2 ନମ୍ବର କ'ଣ କହିଛି? କଦାଚି ଜାତି କ୍ରମାତ କସ୍ୟ ବାରଂ ସମାୟତ। ତ ପିଲାମାନେ, ଏହାର ସବୁ ପ୍ରଶ୍ନର ଉତ୍ତର ଆମେ ଲେଖା। ତ ପିଲାମାନେ ଦେଖ, 2 ନମ୍ବର କ ଥିଲା କଦାଚିଂ ଜାତି କ୍ରମାତ କସ୍ୟ ବାରଂ ସମାୟତ। ତ ଏଟା ହେବ କଦାଚିତ ଜାତି କ୍ରମାତ ଶଶକସ୍ୟ ବାର ସମାୟତ। ତାପରେ ଖ ନମ୍ବର ଥିଲା ଆମର ନାରିକେଲଃ ସମାକାରଃ କେ ଭବନ୍ତି? ନାରିକେଲଃ ସମାକାରଃ ସଜ୍ଜନା ଭବନ୍ତି। ତାପରେ ଗରେ ରହିଲା ସ୍ୱରବର୍ଣ୍ଣଃ କତି କତବିଧଃ। ତ ଏଇଟା ହେବ ସ୍ୱରବର୍ଣ୍ଣାଂ ଏକ ନବବିଧଃ ହେଲା। ତାପରେ ରହିଛି ଘରେ ପିଲାମାନେ, ମୁନି ସଦସ୍ୟେ ଚତୁର୍ଥୀ ଏକ ବଚନଂ ଲିଖିତ। ତ ଏଇଟା ହେବ ମୁନୟେ। ତାପରେ 1 ନମ୍ବର ଦେଖିବା, କେ ଅଯୋଗ୍ୟ ବାହ ବର୍ଣ୍ଣଃ। ତ ଏଇଟା ଏଇସବୁ ଯେଉଁଟା ଲେଖା ହେଇଛି, ଏଇଟା ତୁମର ଅଯୋଗ୍ୟ ବାହ ବର୍ଣ୍ଣଃ। ବୁଝିହେଲା? ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ଆମର କ'ଣ କହିଛି? ମାତୃଭାଷାୟ ବାକ୍ୟତ୍ରୟଣ ଉତ୍ତରଂ ଲିଖିତ। କୂପଂ ଦୁଷ୍ଟା ଶଶକଃ କିମ ଅଚିନ୍ତୟତି। ତ ପିଲାମାନେ ଦେଖିବା ଏହାର। ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ? ଠେକୁଆ ଗୋଟିଏ କୂଅ ଦେଖିଲା। ଯେତେବେଳେ ସେ କୂଅ ଉପରକୁ ଗଲା, ସେତେବେଳେ କୂଅ ମଧ୍ୟରେ ନିଜର ପ୍ରତିବିମ୍ବକୁ ଦେଖିଲା ଓ ଚିନ୍ତା କଲା, ଯାହା ହେଉ, ଚିନ୍ତା ଅନୁଯାୟୀ ଉପାୟଟିଏ ଅଛି। ମୁଁ ଭାସୁରକକୁ ରଗାଇ କି ନିଜ ବୁଦ୍ଧି ବଳରେ ଏହି କୂଅରେ ପକାଇ ଦେବି। ତ ଏଇଟା ଥିଲା ତୁମର ପ୍ରଶ୍ନ ଉତ୍ତର। ଏବେ ଆମେ ପ୍ରୋଜେକ୍ଟ ୱାର୍କ କଥା ଯଦି ଦେଖିବା ପିଲାମାନେ, ଏଠାରେ ତୁମକୁ ପଞ୍ଚତନ୍ତ୍ର ପୁସ୍ତକରୁ ଯେକୌଣସି ଏକ ଗପ ସଂଗ୍ରହ କରି ଲେଖିବାକୁ କହିଛି। ତୁମର ପଞ୍ଚତନ୍ତ୍ର ପୁସ୍ତକରୁ ଯେଉଁଟା ବି ତୁମମାନଙ୍କୁ ସର୍ଟ ଲାଗୁଛି ଲେଖିବ, କାହିଁକି ନା ବେଶୀ ଲମ୍ବା ଲେଖିଲେ ବି ଏଇଟା କିଛି ଲାଭ ନାହିଁ। ଯେତିକି ତୁମକୁ ସର୍ଟ ହେଉଛି ସେତିକି ଲେଖ ପିଲାମାନେ। ଯଦି ତୁମମାନଙ୍କୁ ସେଇଟା ବି ଅସୁବିଧା ହେଉଛି, ତାହେଲେ କମେଣ୍ଟ କରିବ, ମୁଁ ସେଇଟା ବି ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ପିଲାମାନେ, ଏଇଟା ଥିଲା ତୁମର ସାଂସ୍କୃତିକ ପ୍ରଶ୍ନ ଏବଂ ଉତ୍ତର। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ପିଲାମାନେ, ତୁମେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ଡେସ୍କ୍ରିପ୍ସନ୍ରେ ଅଛି, ଜଏନ୍ କରିନିଅ ଏବଂ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବା ସହିତ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିବାକୁ ଜମାରୁ ଭୁଲିବନି ପିଲାମାନେ। ଆଉ ଯେଉଁମାନେ ଆମର ସ୍ପେଶାଲ୍ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛ, 300 ରୁପିଜ୍ରେ ତୁମମାନଙ୍କର ସମସ୍ତ ବିଷୟର ଯେଉଁ କ୍ଲାସ୍ଟି କରାଯାଉଛି, ଯେଉଁଟାକି ପିଲାମାନେ ତୁମମାନେ 6372065927 ଏହି ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବ। ବୁଝିହେଲା ପିଲାମାନେ? ତ ଚାଲ ଆମେ ଭିଡ଼ିଓଟି ଗୋଟେ ରଖିବା। ଦେଖା ହେବ ଯଥାଶୀଘ୍ର ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଯେଉଁମାନେ ପ୍ରିଭିୟସ୍ ସବଜେକ୍ଟ ଗୁଡ଼ିକ ବା ବାକି ସବଜେକ୍ଟର ଭିଡ଼ିଓ ଦେଖିନ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ପ୍ଲେଲିଷ୍ଟର, ଯାଇକି ଦେଖିନିଅ। ଧନ୍ୟବାଦ friends, see you in our next video. Thank you.